ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତେବେ ମୋର ସଣ୍ଡେ କେମିତି କଟିଲା ଆସନ୍ତୁ ଦେଖିବା। ଫାର୍ଷ୍ଟ ତ ମୋ ଭାଉଜଙ୍କୁ ବହୁତ ହଇରାଣ କରିଛି, କାହିଁକିନା ସେ ନିଦରେ ଶୋଇଥିଲେ ଆଉ ମୁଁ ତାଙ୍କ ସହିତ କିଜିରି ବିଜିରି ହେଇକି ଲାଗିକି ତାଙ୍କୁ ଉଠେଇଦେଲି, କାହିଁକିନା ମୋତେ ଆମ୍ବ ଯେଉଁ ଖାଇବାର ଥିଲା, କିନ୍ତୁ ମୋତେ ଆମ୍ବ ଚୋପା ଛଡ଼େଇ ଆସିବନି। ତ ଷ୍ଟାର୍ଟ କରିବା ଭାଉଜଙ୍କ ଠାରୁ।
No, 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 no.
ଉଡ଼େଇଦେଲା। ଏ କିଏ ରେ? ସାଇ, ସାଇ। ଇଏ ହେଉଛନ୍ତି ମୋ ବଡ଼ ଭାଉଜ, ବଡ଼ ବାପାଙ୍କ ବଡ଼ ପୁଅଙ୍କ ବୋହୂ ବନ୍ଦନା ଭାଉଜ। ଇଏ ପିଲାଟି କିଏ?
ହାଇ କରିଦିଅ।
ଚିକି ଗଲା ହାଇ। ଇଏ ପୁରା ବ୍ଲଗ ପାର୍ଟନର, ଯେତେ ପୋଜ।
ମେଡ଼ିସିନ ତାର ସେ ଲେଖିଲେ ପୁଣି ଆଣିବ ନା ମେଡ଼ିସିନ?
ହାଇ ଚିକି, ହାଇ।
ହାଇ କରିଦିଅ।
ଗଡ଼ବଡ଼ ଗଡ଼ବଡ଼।
ହାଇ।
ଏବେ କହୁଛୁ ହାଇ ବୋଲି।
ଚିକି ଗଲା ମାମା, ମାମା, ହାଇ ହାଇ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ସଣ୍ଡେ ମୋର କେମିତି କଟିଲା, କାହିଁକିନା ସଟରଡେ ସଣ୍ଡେ 2 ଦିନ ହିଁ ମୋତେ ମିଳେ ଲିଜର୍ ଟାଇମ୍, ଯେଉଁଟାକି ମୁଁ କେତେବେଳେ ଭୁବନେଶ୍ୱର ପଳାଏ, ଘରକୁ ପଳାଏ, ଆଉ କେତେବେଳେ ନହେଲେ ବଚ୍ଚା ପାର୍ଟିଙ୍କ ସହିତ ମଜାମସ୍ତି ଚାଲେ। ବର୍ତ୍ତମାନ ମୁଁ ଯାଉଛି ଆମ୍ବ ଚୋରି କରିକି ଆଣିବା ପାଇଁ। ଏମିତିରେ ଆମ୍ବ ମିଳିଯିବ ମାର୍କେଟରେ, କିନ୍ତୁ ଚୋରି କରି ଖାଇବାର ମଜା କିଛି ନିଆରା। ଦୁଇଟା ତ ଆମ୍ବ ମିଳିଗଲା, ହେଲେ ଏତିକିରେ କ'ଣ ହେବ? ଏବେ ଆସନ୍ତୁ ଯିବା ଆଉ ଗୋଟେ ଗଛକୁ, ଦେଖିବା, ଟେଷ୍ଟ କରିବା ସିଏ ଆମ୍ବ କେମିତି ଲାଗୁଛି। ଆମ୍ବକୁ ଇସ୍କ କରିବ ତ ରିସ୍କ ନେବ ହିଁ। ଆଉ ଉପରେ ଛିଡ଼ା ହେଲା ବେଳକୁ ମୋତେ ଲାଗୁଛି ମୁଁ ସ୍ୱର୍ଗପୁରକୁ ପଳେଇ ଆସିଛି। ତେବେ ଫ୍ରେଣ୍ଡସ୍, ଗୋଟେ କଥା ଆପଣମାନଙ୍କ ପାଇଁ, ଏମିତି କେଉଁଠି ବି ଖତରନାକ ଜାଗାରେ ଛିଡ଼ା ହେବେନି। ଏଇଟା ଯଦି ଆପଣଙ୍କର ସେତିକି ଦମ୍ଭ ଆଉ ଆପଣ ହାର୍ଟଲି ଷ୍ଟ୍ରଙ୍ଗ ଅଛନ୍ତି ତ କେବେ ରିସ୍କ ନେବେନି, କାହିଁକିନା ମୁଁ ଚଢ଼ିଯାଇଛି ଚଳିବ, କାହିଁକିନା ଏଇଟା ଛୋଟବେଳୁ ମୋର ଅଭ୍ୟାସ ଅଛି। ଟୁଣୁ ଟୁଣୁ।
No, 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 no.
କିନ୍ତୁ ଆପଣମାନେ କେବେ ବି ଚଢ଼ିବେନି, କାହିଁକି ନା କେତେବେଳେ କିଛି ବି ହେଇପାରେ। ସୋ ସେଫ୍ଟି ଫାଷ୍ଟ। ତ ବର୍ତ୍ତମାନ ଯିବା ଆକୁ ଚାଞ୍ଚି ଚୁଞ୍ଚିକି ପୁରା ସାଇଜ୍ କରିକି ଲଙ୍କା ଗୁଣ୍ଡ, ଲୁଣ ଆଉ ଟିକେ ସୋରିଷ ତେଲ ମିଶେଇକି ଟେଷ୍ଟ କରିବା କେମିତି ଲାଗୁଛି। ତ ଲଭର୍ସମାନଙ୍କ ପାଇଁ କିଛି ସାଏରୀ ମୋ ଲେଖା ମୋ ଅନୁଭୂତିରୁ। ମୋ ଆଖପାଖରେ ତ ଲୋକମାନଙ୍କର ଅନେକ ଭିଡ଼, ହେଲେ ହୃଦୟରେ କେବଳ ତୁମେ। ସମ୍ଭବତଃ ବୁଝିନିଅ ଥରେ, କାହିଁକି ନା ସମ୍ଭାବନା ମାତ୍ର ଦୁଇଟି, ହୁଏତ ଜୀବନ ପାଇଁ ସାଥୀ ମିଳିଯିବ, ନହେଲେ ସାରା ଜୀବନ ପାଇଁ ସ୍ମୃତି।
有人，
Wicked Sunny. क्या बोलता है जाने Sunny.
ସରି ନାହିଁ, ଏଇଟା ହେଇପାରିବନି ବୋଧେ।
ତ ଇଏ ହେଉଛି ଆମ ଗାଁ ହିରୋ ମଙ୍ଗୁ, କିନ୍ତୁ ତା ଦେଖା ବି ଟିକେ ମୁହଁଟା ବର୍ତ୍ତମାନ ଏବେ ହେଉଛି ହତାଶିଆ ପ୍ରେମିକାର ଆତ୍ମଚିତ୍କାର।
有人，ଦୁନିଆ ବୁକୁରେ
ଇଏ
ବଞ୍ଚିବାକୁ ହେଲେ। 有人。
ତ ଆଜି ସଟରଡେ ଅଛି ବୋଲିକି ସିନା ଆଜି ଗାଁରେ ଟାଇମ୍ ସ୍ପେଣ୍ଡ କରୁଛି, ତାପରେ ପୁଣି ସୋମବାରଠୁ ସ୍କୁଲ ହେଇଗଲେ ଚାଲ ସ୍କୁଲ ସ୍କୁଲ ସ୍କୁଲ, କାମ କାମ କାମ।
ଟିକେ ହସି ଦେ, ହସି ଦଉନୁ, ବ୍ଲଗିଂ ଚାଲିଛି। କଷ୍ଟ ପଡୁଛି। ଟାଣିବୁ ନା କାହାକୁ ଟାଣିବୁ? ମତେ ଦେନି।
ମିଷ୍ଟର ଗୁରୁଜୀ ବର୍ତ୍ତମାନ ଗାୟବ ଅଛନ୍ତି। ସେ କେତେବେଳେ ଆସିବ କିରେ?
ସେ ଆସିବେ ସନ୍ଧ୍ୟାବେଳକୁ।
ସେ ସନ୍ଧ୍ୟାବେଳକୁ ଆସିବ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ କେମିତି ଥିଲା ମୋର ସଣ୍ଡେ। ତେବେ ଦୁଃଖର ବିଷୟ ହେଉଛି ଆମ୍ବ ଖାଇଲା ବେଳେ କିନ୍ତୁ ଭିଡ଼ିଓ କରିହେଲାନି, କାହିଁକିନା କାଳେ ଭାଗଟା କଟିଯିବ ନା, ତ ସେଥିପାଇଁ ଆଗତରିଆ ହାବୁଡ଼ିବାର ଥିଲା ତାକୁ, ତ ସେଥିପାଇଁ ଆମ୍ବ ଖାଇବା ବେଳରେ ତ କରିପାରିଲିନି, ସରି। ତେବେ ଆପଣ ବୁଝିପାରୁଥିବେ କେଉଁ ରେଟ୍ରେ ଆମେ ଆମ୍ବ ଉପରେ ଆଟାକ୍ କରିଥିବୁ। ତେବେ thank you so much, ଏତେ ଭଲ ପାଇବା ଆଉ ଆଶୀର୍ବାଦ ଏମିତି ରହିଥାଉ, ଆପଣମାନେ ବହୁତ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। You happy, I happy.